ଅଭିନେତ୍ରୀ ତ୍ରିସାଙ୍କୁ ଏପରି ମନ୍ତବ୍ୟ ଦେବା ପଡ଼ିଲା ମହଙ୍ଗା, ପଡ଼ିଲେ ହରଡ଼ ଘଣାରେ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ତ୍ରିସାଙ୍କୁ ତ୍ରିଅର୍ଥବୋଧକ ମନ୍ତବ୍ୟ ଦେବା ଘଟଣାରେ ଗିରଫ ହୋଇଥିଲେ ତାମିଲନାଡୁ ବିରୋଧୀ ନେତା ଉଦୟନିଧି ଷ୍ଟାଲିନ। ହେଲେ ବାସଭବନରୁ ଉଠାଇ ନେବା ପରେ ମାତ୍ର 4 ଘଣ୍ଟା ପରେ ତାଙ୍କୁ ଛାଡ଼ି ଦେଇଛି ପୋଲିସ। ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ପୋଲିସ ଉଦୟନିଧିଙ୍କୁ ମୁକ୍ତ କରିଥିବା ବେଳେ ତଦନ୍ତରେ ସହଯୋଗ କରିବା ପାଇଁ ହାଇକୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଡିଏମକେ ନେତା ଉଦୟନିଧି ଷ୍ଟାଲିନଙ୍କ ବିରୋଧରେ ଅଭିଯୋଗ ହୋଇଥିଲା ଯେ ସେ ଅଭିନେତ୍ରୀ ତ୍ରିସାଙ୍କ ବିରୋଧରେ ଦ୍ୱୟର୍ଥବୋଧକ ତଥା ଅଶ୍ଳୀଳ ମନ୍ତବ୍ୟ ଦେଇଛନ୍ତି। ପ୍ରକୃତରେ ଉଦୟନିଧି ସୋମବାର ଦିନ କାବେରୀ ଜଳ ବିବାଦକୁ ନେଇ ତାଞ୍ଜାଭୁରରେ ହୋଇଥିବା ଏକ ପ୍ରତିବାଦ ରାଲିରେ ଯୋଗ ଦେଇଥିଲେ। ରାଲି ସମୟରେ ଭିଡ଼ରୁ କିଛି ଲୋକ ଅଭିନେତ୍ରୀ ତ୍ରିସାଙ୍କ ନାଁ ନେଇ ସ୍ଲୋଗାନ ଦେବା ଆରମ୍ଭ କରିଥିଲେ। ଆଉ ଏହି ସମୟରେ ଉଦୟନିଧି ଏକ ଦ୍ୱୟର୍ଥବୋଧକ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। ଆଉ ଯେତେବେଳେ ବିବାଦ ବଢିଥିଲା, ସେତେବେଳେ ସେ ସ୍ପଷ୍ଟ କରିଥିଲେ ଯେ ତାଙ୍କର ମନ୍ତବ୍ୟ କେବଳ କାବେରୀ ନଦୀ ଜଳକୁ ନେଇଥିଲା। ତଥାପି ଏହି ମାମଲାରେ ତାଙ୍କ ବିରୋଧରେ 6ଟି ଧାରା ଅନୁଯାୟୀ ଏକ ଏଫଆଇଆର ରୁଜୁ କରାଯାଇଛି। ମୁଖ୍ୟମନ୍ତ୍ରୀ ବିଜୟଙ୍କ ଦଳ ଟିଭିକେ ଉଦୟନିଧିଙ୍କ ଅଶ୍ଳୀଳ ମନ୍ତବ୍ୟକୁ ବିରୋଧ କରି ସ୍ଥାନୀୟ ପୋଲିସ ଓ ଜାତୀୟ ମହିଳା କମିଶନଙ୍କ ନିକଟରେ ଅଭିଯୋଗ ଦାଖଲ କରିଥିଲା। ପୋଲିସ ଏନେଇ ପଚରାଉଚରା କରିବା ପାଇଁ ତାଙ୍କ ବାସଭବନରେ ପହଞ୍ଚିବା ପରେ ଜୋରଦାର ହଙ୍ଗାମା ହୋଇଥିଲା। ଉଦୟନିଧିଙ୍କ ପତ୍ନୀ କିରୁଥିକା ତାଙ୍କ ସ୍ୱାମୀ ଟଏଲେଟରେ ଅଛନ୍ତି କହି ପୋଲିସ ଅଧିକାରୀଙ୍କ ସହ ଯୁକ୍ତିତର୍କ ମଧ୍ୟ କରୁଥିବାର ନଜର ଆସିଥିଲେ। ଆଉ ଏହାରି ମଧ୍ୟରେ ଅଗ୍ରିମ ଜାମିନ ଆବେଦନ କରାଯାଇଥିଲେ ମଧ୍ୟ ପୋଲିସ ଉଦୟନିଧିଙ୍କୁ ପଚରାଉଚରା ପାଇଁ ଗିରଫ କରି ତାଞ୍ଜାଭୁର ନେଇଥିଲା। ଆଉ ପୋଲିସ ଗାଡିରେ ଯିବା ବେଳେ ଉଦୟନିଧି ସାମ୍ବାଦିକମାନଙ୍କୁ କହିଥିଲେ ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଆଉ କାହାର ନାମ ନେଇଥିଲି କି? ତେବେ ଏହି ବିବାଦ କାହିଁକି ଆରମ୍ଭ ହୋଇଥିଲା? ଏମିତି କଣ କହିଦେଇଥିଲେ ଉଦୟନିଧି? ତାଞ୍ଜାଭୁରରେ କାବେରୀ ଜଳ ବିବାଦକୁ ନେଇ ପ୍ରତିବାଦ ଚାଲିଥିବା ବେଳେ ଉଦୟନିଧି ଉପସ୍ଥିତ ଥିବା ବେଳେ ହିଁ କିଛି ଲୋକ ତ୍ରିସା ତ୍ରିସା କହି ଜୋରରେ ପାଟି କରିଥିଲେ। ଆଉ ଏହାପରେ ଉଦୟନିଧି ଷ୍ଟାଲିନ କହିଥିଲେ ଯେ ପାଣି ଅନ୍ୟ କୌଣସି ସ୍ଥାନକୁ ପହଞ୍ଚୁ କି ନ ପହଞ୍ଚୁ, ସେଠାକୁ ନିଶ୍ଚିତ ଭାବରେ ପହଞ୍ଚିଯିବ। ଆଉ ଉଦୟନିଧିଙ୍କ ଏହି ମନ୍ତବ୍ୟକୁ ଟିଭିକେ ଓ ବିଜେପି ସମେତ ଏବଂ ଅନ୍ୟ ରାଜନୈତିକ ଦଳ ପକ୍ଷରୁ ତୀବ୍ର ଭାବରେ ବିରୋଧ କରାଯାଇଥିଲା, କାରଣ ଏହା ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତିଙ୍କ ଘନିଷ୍ଠ ବାନ୍ଧବୀଙ୍କ ବିଷୟରେ ଏପରି ଦ୍ୱୟର୍ଥବୋଧକ ମନ୍ତବ୍ୟ ଇଙ୍ଗିତ କରି କୁହାଯାଇଥିବା କୁହାଯାଉଛି। ଏବଂ ଏହାପରେ ପୋଲିସ ଉଦୟନିଧିଙ୍କ ବିରୋଧରେ ଅଶ୍ଳୀଳ ଶବ୍ଦ ବ୍ୟବହାର ଏବଂ ମହିଳାଙ୍କ ସମ୍ମାନହାନି ସମେତ 6ଟି ବିଭିନ୍ନ ଧାରାରେ ମାମଲା ରୁଜୁ କରିଥିଲା। ଆଉ ବର୍ତ୍ତମାନ ସମୟରେ ପୋଲିସ ମାମଲାକୁ ନେଇ ତଦନ୍ତ ଜାରି ରଖିଛି। ଦେଖାଯାଉ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି।